ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସାଙ୍ଗରେ ମୋର ସବୁ ଇୟରିଙ୍ଗସ୍ କଲେକ୍ସନ୍ ମୁଁ ସେୟାର କରିବି। ତ ମୋର ମାନେ କିଛି ଛୋଟ ଅଛି, କିଛି ବଡ଼ ବଡ଼ ଇୟରିଙ୍ଗସ୍ ଅଛି, ତ ସବୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନେଇକି ଆସିଯାଇଛି ସବୁ, ଦେଖନ୍ତୁ। ଇଏ ଗୋଟେ ବକ୍ସରେ ଅଛି ଇୟରିଙ୍ଗସ୍, ଏ ଗୋଟେ ବକ୍ସରେ ଅଛି ଇୟରିଙ୍ଗସ୍। ତ ଏଇଠି ସବୁ ମାନେ ଲମ୍ବା ଲମ୍ବା ଇୟରିଙ୍ଗସ୍ ଅଛି, ଆ ଦେହରେ କିଛି ଲମ୍ବା କିଛି ଛୋଟ ଏମିତି ମିଶିକି ଅଛି। ମତେ ନା ଇୟରିଙ୍ଗସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ମତେ ମାନେ ଗୋଲ୍ଡ ଇୟରିଙ୍ଗସ୍ ମତେ ଭଲ ଲାଗେ, ମାନେ ଏମିତି ଡେଲି ୟୁଜ୍ କରିବାକୁ ମତେ ଭଲ ଲାଗେ ଗୋଲ୍ଡର ଇୟରିଙ୍ଗସ୍। କିନ୍ତୁ ମତେ ଏମିତି ପାର୍ଟି ଫାର୍ଟିରେ ମତେ ଏମିତି ଆର୍ଟିଫିସିଆଲ ଇୟରିଙ୍ଗସ୍ ମତେ ବହୁତ ଭଲ ଲାଗେ। ସେଥିପାଇଁ ମୋ ପାଖରେ ମାନେ ମେଞ୍ଚେ କିଣିକି ରଖିଦେଇଛି, ବହୁତ ସାରା କିଣିକି ରଖିଦେଇଛି। ଏଇଠି ତ ବେଶୀ ପାର୍ଟି ଆଟେଣ୍ଡ ମୁଁ କରେନି, ମାନେ କରିପାରେନି, କିନ୍ତୁ ଓଡ଼ିଶା ଯେବେ ଯାଏ, ଯେବେ ଯାହା ଫଙ୍କସନ୍ ଥାଏ, ତ ମୁଁ ଆଟେଣ୍ଡ କଲେ ମୁଁ ସେଇ ଇୟରିଙ୍ଗସ୍ ହିଁ ମତେ ଭଲ ଲାଗେ ପିନ୍ଧିବାକୁ, ମାନେ ଆର୍ଟିଫିସିଆଲ ଇୟରିଙ୍ଗସ୍। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ମୋର ଇୟରିଙ୍ଗସ୍ କଲେକ୍ସନ। ଟେଣ୍ଟେନା, ଚାଲନ୍ତୁ ଗୋଟେ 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 ଷ୍ଟାର୍ଟ କରି ଦେଖଉଛି। ଖୋଲିକି ଦେଖିବାକୁ ଟାଇମ୍ ଲାଗିବ ଟିକେ। ଫାଷ୍ଟ ମୁଁ କାଢିଦିଏ, ନହେଲେ ମୁଁ କନଫ୍ୟୁଜ ହଉଛି କଣ କଣ ଦେଖେଇବି। ଫାଷ୍ଟ ଏଇଟା ମୋ ହାତରେ ପଡିଲା, ତ ଏଇଟା ହିଁ ଦେଖି ଦଉଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା, ଶାଢୀ ଆଉ ସାଲୱାରରେ ପିନ୍ଧିଲେ ବହୁତ ବଢିଆ ଲାଗେ। ଏଇଟା ମୁଁ ବାଙ୍ଗାଲୋରରୁ ଆଣିଥିଲି। ଏଇଟା ବହୁତ ପୁରୁଣା ଡିଜାଇନ, ଫାଷ୍ଟ ଫାଷ୍ଟ ଯେତେବେଳେ ବାହାରିଥିଲା ମୁଁ ସେଇଟା ସେତେବେଳେ ନେଇକି ଆସିଥିଲି। ଏଇଟା ବଢିଆ ଲାଗୁଛି, ମେରୁନ୍ ଆଉ ହ୍ୱାଇଟ୍। ମୁଁ ଖୋଲିକି ମାନେ ଦେଖିପାରୁନି ପିନ୍ଧିକି, ମୁଁ ଏମିତି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ମୟୂର ଟାଇପର ହେଇଛି ଡିଜାଇନଟା, ମୟୂର ଡିଜାଇନଟା। ମୁଁ ଏଇଟା ଏଇଠି କିଣିଥିଲି ଚେନ୍ନାଇରୁ। ଛୋଟ ଛୋଟ ଏଠି କଲରଫୁଲ ମାନେ ସବୁ ମାଳି ଲାଗିଛି, ଭଲ ଲାଗୁଛି ଡିଜାଇନଟା। ଏଇଟା ଟିକେ ଲମ୍ବା ହବ। ଏଇଟା ବି ଶାଢୀ ଡ୍ରେସ ସାଙ୍ଗରେ ପିନ୍ଧିଲେ ବହୁତ ବଢିଆ ଲାଗିବ। କେମିତି ଲାଗୁଛି? ମୁଁ ଆକ୍ଚୁଆଲି ଗୋଲ୍ଡ ଇୟରିଙ୍ଗସ୍ ପିନ୍ଧିଦେଇଛି, ତ ସେଥିପାଇଁ ମୁଁ ଆଉ କାଢିକି ପିନ୍ଧେଇକି ଦେଖେଇ ପାରୁନି, ସେମିତି ଦେଖେଇ ଦଉଛି। ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ କଲର, ଗୋଲ୍ଡେନ ଆଉ ଗ୍ରୀନ ର। ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ରୁ। ଏଇଟା ବି ବହୁତ ବଢିଆ ଲାଗୁଛି। ଏଇଟା ବି ଶାଢୀ ଆଉ ଡ୍ରେସ ସାଙ୍ଗରେ ବଢିଆ ଲାଗିବ। ମୋର ପ୍ରାୟ ମାନେ ଇଣ୍ଡିଆନ ୱେୟାର, ମାନେ ଶାଢୀ ଡ୍ରେସ ସାଙ୍ଗରେ ଯୋଉ ଜୁଏଲାରୀ ମାନେ ଇୟରିଙ୍ଗ, ସେଇଟା ହିଁ ପ୍ରାୟ ଅଛି। ୱେଷ୍ଟର୍ଣ୍ଣ ର ମୋର ବହୁତ କମ ଅଛି, ନାହିଁ ବୋଲି ଚଳିବ, ଦି ତିନିଟା ଥିବ ବୋଧେ। କିନ୍ତୁ ଇଣ୍ଡିଆନ ୱେୟାର ସାଙ୍ଗରେ ମାନେ ବହୁତ ଅଛି ସାରା ଇୟରିଙ୍ଗସ୍। ଏଇଟା ବି କଲରଟା କିନ୍ତୁ ବଢିଆ ଲାଗୁଛି। ଏଇଟା ବି ଦେଖନ୍ତୁ, ଝୁମକା ଟାଇପ ର ହେଇଛି। ଏଇଟା ବି ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ରୁ ଆଣିଥିଲି। ଭୁବନେଶ୍ୱରରେ ଇୟରିଙ୍ଗସ୍ ଯାକ ବହୁତ ମାନେ ଶସ୍ତା, ଏଇଠି ସେଇଗୁଡାକ ବହୁତ। ଏଇଟା ମତେ ନେଇଥିଲା 50 ରୁପିଜ ବୋଧେ ନେଇଥିଲା, ମୋର ମନେ ପଡୁନି, ବହୁତ ଦିନ ହେଲାଣି। 50 ନେଇଥିଲା, 50 କି 60 ଭିତରେ। ଏଇଟା ଏଠି ସେ 100 ରୁପିଜ ନବ। ଏଠି ସେଜଲ ଆସିକି ଲାଗିଲାଣି ମୋ ଇୟରିଙ୍ଗସ୍ ରେ। ଜଲ୍ଦି ଭିଡିଓ ସାରିଦିଏ, ନହେଲେ ମୋ ସବୁ ଭାଙ୍ଗିକି କଣ କରିବ। ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡେନ କଲର ର, ଏଇଟା ମତେ ବହୁତ ବଢିଆ ଲାଗେ।
ଏଇଟା ବି ସେ ମାର୍କେଟ ବିଲ୍ଡିଂ ଭୁବନେଶ୍ୱର। ମୋର ପ୍ରାୟ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ମୁଁ ଯେତେବେଳେ ଯାଏ ଓଡ଼ିଶା ତ ମୁଁ ନେଇକି ପଳେଇ ଆସେ। ବହୁତ ବଢିଆ ଲାଗେ। ସାଉଣ୍ଡ ବି ଦେଖନ୍ତୁ, ସାଉଣ୍ଡ ହଉଛି। ଏଇଟା ଗୋଲ୍ଡେନ କଲର ଶାଢୀ କି ସାଲୱାର ସାଙ୍ଗରେ ପିନ୍ଧିଲେ ବହୁତ ବଢିଆ ଲାଗିବ, ସୁନ୍ଦର ଲାଗିବ। ଏମିତି ଆଉ ଗୋଟେ ବି ମୋ ପାଖରେ ଥିଲା, ଏଠି ଅଛି। ସେ ଟିକେ ଲମ୍ବାଟା, ଏଇଟା ଟିକେ ଛୋଟଟା। ଦେଖନ୍ତୁ, ସେ ଗୋଲ୍ଡେନ କଲରର। ଏ ଦିଟା ମାନେ ସେଇ ଗୋଟେ ଦୋକାନରୁ ଆଣିଥିଲି। ମତେ ଭଲ ଲାଗିଲା ଦିଟାକ। ମୁଁ ସେମ୍ର, ସେମ୍ ନାହିଁ, ଟିକେ ଡିଜାଇନ ବି ଅଲଗା ଅଛି, କିନ୍ତୁ ଏକା କଲରର ଟିକେ। ଗୋଟେ ଆର ସାଉଣ୍ଡଟା ବଢିଆ ଲାଗୁଛି। ଏଇଟା ଗୋଟେ ଇୟରିଂ, ଏଇଟା ମତେ ବହୁତ ବଢିଆ ଲାଗେ। ଷ୍ଟୋନ କାମ ହେଇଛି। ଏଇଟା ଏଇଠୁ ନେଇଥିଲି ଚେନ୍ନାଇରୁ। ଏଇଟା ଟିକେ ୱେଷ୍ଟର୍ଣ୍ଣ ୱେର୍ ସାଙ୍ଗରେ ବି ପିନ୍ଧି ପାରିବ। ଏଇଟା ଦେଖନ୍ତୁ, ଏଇଟା ମୋ ଫେଭରାଇଟ୍, ଏଇଟା ମୋ ଫେଭରାଇଟ୍ ଇୟରିଙ୍ଗସ୍। ଏଇଟା ଅକ୍ସିଡାଇଜର। ଏଇଟା ଏଇଠି ନେଇଥିଲି ଚେନ୍ନାଇରୁ। ଦେଖାଉନି ବୋଧେ ଠିକ ସେ। ଏଇଟା ଶାଢୀ ସାଙ୍ଗରେ କି ସାଲୱାର, ହେଭି ମାନେ କାମ ହେଇଥିବ ସାଲୱାର ସାଙ୍ଗରେ ପିନ୍ଧିଲେ ବହୁତ ବଢିଆ ଲାଗିବ। ଏଇଟା ଅକ୍ସିଡାଇଜର। ଏଠି ଗ୍ରୀନ ଆଉ ପିଙ୍କ କଲର ଏମିତି ଷ୍ଟୋନ ଅଛି। ଏଠି ପର୍ଲର ଏମିତି ଅଛି, ତଳକୁ ପର୍ଲର। ବଢିଆ ଲାଗେ ସେଇଟା। ଏଇଟା ମତେ ବହୁତ ବଢିଆ ଲାଗେ। ବହୁତ ସାରା ଇୟରିଙ୍ଗସ୍ ମୁଁ ପିନ୍ଧି ବି ପାରୁନି ଆଉ କେତେ ଇୟରିଙ୍ଗସ୍। ଏଇଟା ବି ଦେଖନ୍ତୁ, ଗୋଟେ ବ୍ଲାକ୍ କଲରର ଝୁମକା ଅଛି, ବ୍ଲାକ୍ କଲର, ହ୍ୱାଇଟ୍ କଲରର, ହ୍ୱାଇଟ୍ ମେଟାଲର। ଏମିତି ଅଛି। ଏଇଟା ବି ଶାଢୀ ସାଙ୍ଗରେ ପିନ୍ଧିଲେ ମ୍ୟାଚିଂ କରିକି ଏଇ କଲର ଶାଢୀ ସାଙ୍ଗରେ ଭଲ ଲାଗେ। ମୁଁ ଗୋଟେ କୋଉ ବାହାଘରେ ଗୋଟେ ନେଇଥିଲି, ମୋ କଜିନ ବ୍ରଦର ବାହାଘରେ ରିସେପସନରେ ଏଇ କଲର ଶାଢୀ ଥିଲା ତ ମୁଁ ନେଇଥିଲି ଏଇଟା ପିନ୍ଧିବା ପାଇଁ। ଏମିତି ବି ମୋର ଗୋଟେ ଏବେ ସାଲୱାର ଅଛି, ମୁଁ ପିନ୍ଧି ଦେଖିଥିବେ, ପିନ୍ଧିବି କେବେ ଗୋଟେ ଦଶହରା ଟାଇମରେ ଯୋଉ ମାନେ କୁର୍ତ୍ତୀଟା ପିନ୍ଧିଥିଲି, ସେଇଥିରେ ଏଇଟା ସେଦିନ ଏଇଟା ପିନ୍ଧିଥିଲି, ଇୟରିଙ୍ଗସଟା ଦଶହରା ଦିନ। ଏଇଟା ତ ସେ ସିମ୍ପଲ। ଏଇଟା କୋଉଥିରେ ଗୋଟେ ଫ୍ରି ଦେଇଥିଲା ମୋର ଡ୍ରେସ୍ କି କୋଉଥିରେ କଣ ଗୋଟେ ଫ୍ରି ଦେଇଥିଲା, ମୁଁ ପିନ୍ଧିନି ଏପର୍ଯ୍ୟନ୍ତ। ଏଇଟା ତ ନର୍ମାଲ ଯେମିତି ଏମିତି ରାଉଣ୍ଡ ବାଲା। ଏଇଟା ଟିକେ ପିନ୍ଧି ହବ, ୱେଷ୍ଟର୍ଣ୍ଣ ୱେୟାରରେ ଟିକେ ପିନ୍ଧି ହେଇପାରିବ ଏଇଟାକୁ, ରାଉଣ୍ଡ ବାଲା। ବହୁତ ସାରା ଅଛି ଇୟରିଂ ଦେଖିଲେ ପାଇଁ। ଏଇଟା ପୁରା ହେଭି ଶାଢୀ ସାଙ୍ଗରେ ପିନ୍ଧିଲେ ବହୁତ ବଢିଆ ଲାଗିବ। ଏଇଟା ବି ଏଇଠି ନେଇଥିଲି ଚେନ୍ନାଇରୁ। ଏଇଟା ତ ଦେଖିଥିବେ ପ୍ରାୟ, ଏଇ ଡିଜାଇନର ପ୍ରାୟ ମୁଁ ଦେଖିଛି ପିନ୍ଧନ୍ତି, ଗୋଲ୍ଡେନ କଲର ନହେଲେ ଏମିତି ହ୍ୱାଇଟ ମେଟାଲର ପିନ୍ଧନ୍ତି। ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥିବ ବୋଧେ ଏମିତି ଟାଇପର ଇୟରିଙ୍ଗସ୍। ଏଇଟା ବି ସାଲୱାର ଆଉ ଶାଢୀ ସାଙ୍ଗରେ ବହୁତ ବଢିଆ ଲାଗିବ। ଦେଖାଯାଉଛି କି ନାହିଁ କେଜାଣି, ବ୍ୟାକଗ୍ରାଉଣ୍ଡ ସିଲଭର କଲରର ସ୍କ୍ରିନ୍ ସାଙ୍ଗରେ ଏଇଟା ମିଶି ଯାଉଛି।
ଏଇଟା ଦେଖନ୍ତୁ, ଏଇଟା ବି ଏଇଠି ନେଇଥିଲି ଚେନ୍ନାଇରେ। ଏ ବ୍ଲୁ କଲର ଏମିତି ଷ୍ଟୋନ ହେଇଛି, ବହୁତ ସିମ୍ପଲଟା, ବ୍ଲୁ କଲର, ଏ ଚାରିପଟେ ହ୍ୱାଇଟ କଲର ଷ୍ଟୋନ କାମ ହେଇଛି। ସରିଲା ସେତିକି, ମାନେ ସରିଲା। ଆହୁରି ଏ ବକ୍ସଟା ଅଛି। ଏଇଟା ତ ସିମ୍ପଲଟା। ଏଇଟା ବି ଏଇଠୁ ଆଣିଥିଲି। ଏଇଟା ବି ୱେଷ୍ଟର୍ଣ୍ଣ ୱେୟାରରେ ପିନ୍ଧି ହବ। ଏଇଟା ଏମିତି ୱେଷ୍ଟର୍ଣ୍ଣ ୱେୟାର ଯଦି ପିନ୍ଧିଲେ ଏଇଟା ପିନ୍ଧି ପାରିବେ ତା ସହିତ। ଏଇଟା ବି ଗୋଟେ ମୟୂର ଡିଜାଇନର ହେଇଛି, ଏମିତି ତଳେ ଏମିତି ମାଳି ଅଛି। ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ନେଇଥିଲି। ଏଇଟା ବି ଦେଖନ୍ତୁ, ଓଲଟି ଯାଉଛି। ଏଇଟା ବି ପିକକ୍ ଡିଜାଇନର, ଗୋଲ୍ଡେନ କଲରର, ଏମିତି ଗ୍ରୀନ ଆଉ ରେଡ୍ ଷ୍ଟୋନ କାମ ହେଇଛି। ଭଲ ଲାଗେ ମତେ ବି ଏଇଟା, ବହୁତ ବଢିଆ ଲାଗେ। ଏଇଟା ବି ସେ ସେମ୍ ଷ୍ଟାଇଲର ଟିକେ, ଆର ଟିକେ ବେଶୀ ନାହିଁ, ଟିକେ ତଳ ଏଇ ପର୍ସନଟା ଟିକେ ସେମ୍ ଲାଗୁଛି, ଆର ହ୍ୱାଇଟ୍ ଆର ପିଙ୍କର। ଏଇଟା ବି ସେଇ ଟାଇପର, ଟିକେ ଗୋଟେ ମିରର ହେଇଛି, ଝୁମକା ଟାଇପର। ପ୍ରାୟ ମୋର ସେମିତି ପ୍ରାୟ ଏବେ ଜଣା ପଡୁଛି, ଏବେ ସବୁ ଆଟ୍ ଏ ଟାଇମ୍ ଦେଖିଲେ ଜଣା ପଡୁଛି ମୋର ପ୍ରାୟ ଏମିତି ଟିକେ ଝୁମକା ଟାଇପର ଅଛି ଇୟରିଙ୍ଗସ୍। ଏଇଟା ବି ସେ ଷ୍ଟୋନ ୱାର୍କ ହେଇଛି। ଏଇଟା ବି ଛୋଟ, ଏଇଟା ମତେ ସନତ ଦେଇଥିଲେ କିଣିକି, ତାଙ୍କ ଚଏସର। ତାକୁ ମ୍ୟାଚିଂ କରିକି ମୁଁ ମେରୁନ୍ କଲରକୁ ଇଏରେ ପିନ୍ଧିଦିଏ ଏଇଟା ଡ୍ରେସ୍ ସାଙ୍ଗରେ। ଏଇଟା ଦେଖିଥିବେ, ଏମିତି ଟାଇପର ପିନ୍ଧନ୍ତି ପ୍ରାୟ। ଆଉ ଏସବୁ ଛୋଟ ଛୋଟ ଇୟରିଙ୍ଗସ୍ ଅଛି। ଏଇଟା ମୁଁ ପାଖାପାଖି ଗଲେ, ଯୋଉଦିନ ମାନେ କାଢି ଦେଇଥିବି ଗୋଲ୍ଡ ଇୟରିଙ୍ଗସ୍, ତ ଖାଲି କାନ ଥାଏ, ମୁଁ ପାଖାପାଖି ଗଲେ ଏଇ ସବୁ ଇୟରିଙ୍ଗସ୍ ଏମିତି ସାଙ୍ଗେ ସାଙ୍ଗେ ଗଳେଇ ଦେଇକି ପଳାଏ। ଏ ଛୋଟ ଛୋଟ ଆର ନାହିଁ, କୁଆଡେ ଗଲାଣି, ଏଠି ପଡିଯାଇଛି। ଏଇଟା ବି ସେମିତି ଗୋଟେ ଏଇଠୁ ନେଇଥିଲି। ଏତେ ଇୟରିଙ୍ଗସ୍ ଅଛି, କିନ୍ତୁ ବେଳେବେଳେ ମାନେ ପିନ୍ଧୁଛି କେତେଟା କେତେଟା ପିନ୍ଧୁନି, କାରଣ ପ୍ରାୟ ଟାଇମ୍ ତ ମୁଁ ସେମିତି ଗୋଲ୍ଡ ଇୟରିଙ୍ଗସ୍ ଘରେ ପିନ୍ଧିକି ଥାଏ। ଆଉ କେବେ ଫଙ୍କସନ୍ କି ପାର୍ଟି ଫାଟି ଏମିତି ହୁଏନି ପ୍ରାୟ ଟାଇମ୍, ତ ସେମିତି ଥାଏ। ଫେର ମୁଁ ଘରକୁ ଗଲେ, ଓଡ଼ିଶା ଗଲେ ଫେର ନେଇକି ପଳେଇ ଆସେ। ଏଇ ସବୁ ଇୟରିଙ୍ଗସ୍ ମୁଁ ଯାଇଥିଲି ଯେତେବେଳେ କୋଡ଼ାଇକାନାଲ, ତ ସେଇଠି ବହୁତ ଏଇ ଥ୍ରେଡ୍ ବାଲା ଇୟରିଙ୍ଗସ୍ ବହୁତ ମିଳେ ସବୁ। ବଢିଆ ଲାଗୁଛି, ମୟୂର ପୁଚ୍ଛ ଟାଇପର ଲାଗୁଛି ଏଇଟା। କୋଡ଼ାଇକାନାଲ ଯାଇଥିଲି, ସେଇଠି ଏସବୁ ମିଳେ। କୋଡ଼ାଇକାନାଲ, ଉଟିରେ ଏଇ ଥ୍ରେଡ୍ ବାଲା ଇୟରିଙ୍ଗସ୍ ବହୁତ ମିଳେ ସେଇଠି। ଏଇଟା ନେଇଥିଲା 10 ୟା 20 ଏମିତି କଣ ନେଇଥିଲା ସେଇ ଟାଇମରେ। ଭଲ ଲାଗେ, ମ୍ୟାଚିଂ କରିକି ଡ୍ରେସ୍ ସାଙ୍ଗରେ ପିନ୍ଧିଲେ ବହୁତ ବଢିଆ ଲାଗେ। ଆଉ ଗୋଟେ ହେଲା ଏଇଟା। ଏଇଟା ସାନ ଯାଇଥିଲେ ଯେତେବେଳେ ୟୁରୋପ ଯାଇଥିଲେ, ସେତେବେଳେ ଏଇଟା ନେଇକି ଆସିଥିଲେ।
ଏ ଜଣାପଡ଼ୁନି, ବହୁତ ଛୋଟ ଛୋଟ। ଏ ରିଙ୍ଗଟା, ଏ ରିଙ୍ଗଟା ଆଉ ଏ ରିଙ୍ଗଟା ସାଙ୍ଗରେ ଆଉ ଏ ଇୟରିଙ୍ଗସ୍ ଆଣିଥିଲେ। ଇୟରିଙ୍ଗସଟା ଆଉ ଏ ରିଙ୍ଗଟା ଆଣିଥିଲେ ଯେତେବେଳେ ୟୁରୋପ ଯାଇଥିଲେ ସନତ। ତ ଆକୁ କ'ଣ ସେଇଠି କୁହନ୍ତି, ହ୍ୱାଇଟ୍ ଗୋଲ୍ଡ ଏମିତି କ'ଣ କୁହନ୍ତି, ମୁଁ ଜାଣିନି। ମତେ କହୁଥିଲେ ସନତ, ହ୍ୱାଇଟ୍ ଗୋଲ୍ଡ କହନ୍ତି ନା କ'ଣ। ତ ସେଇଠୁ ଏଇଟା ନେଇକି ଆସିଥିଲେ। ଏଇଟା ବି ମୁଁ ବେଳେ ବେଳେ ପିନ୍ଧେ, ପିନ୍ଧେନି ପ୍ରାୟ ଟାଇମ୍। ତ ସେତିକି ମୋ ଇୟରିଙ୍ଗସ୍ କଲେକ୍ସନ ସେତିକି ଅଛି। ମୁଁ ଏସବୁ ଇୟରିଙ୍ଗସକୁ ଏସବୁ ପଲିଥିନ୍ ଭିତରେ ରଖି ମାନେ ଭର୍ତ୍ତି କରି ରଖିଦିଏ, ନହେଲେ ସବୁ ମାନେ ମିଶିଯିବ, ଏପଟ ସେପଟ ହେଇକି ମାନେ ଛନ୍ଦି ହେଇଯିବ, ନହେଲେ କଲର ସବୁ ଛାଡ଼ିଯିବ। ତ ମୁଁ ଆକୁ ଆ ଭିତରେ ପଲିଥିନ୍ ଭିତରେ ସବୁ ମାନେ ଇୟରିଙ୍ଗସ୍ ରଖିଦିଏ। ମାନେ କିଛିଟା ବି ନାହିଁ, ତାର ଜରି ସବୁ ଚିରିକି ଇଏ ହେଇଗଲାଣି। ମୁଁ ଛୋଟ ଛୋଟ ଜରି ନହେଲେ ପାଉଚ୍ ଯଦି କୋଉଥିରେ କ'ଣ ଆସିଥାଏ ତ ତା ଭିତରେ ବି ରଖିଦିଏ। କିନ୍ତୁ ଏକାଠି ମାନେ ଅଲଗା ଅଲଗା ମାନେ ଯଦି ବିନା ଜରିରେ ରଖିବେ ସେ ଦେଖୁନ ମିଶିଯିବ ଏସବୁ, ମାନେ ଏମିତି ଏମିତି ଆ ଭିତରେ ପଶି ଯାଇଥିବ, କାଢିଲା ସବୁ ଗୋଟେ ମାନେ ଏପଟ ସେପଟ ବେଳେ ବେଳେ ଛିଣ୍ଡି ଯାଇପାରେ ଯଦି ଟାଣିଦବ, ଏସବୁ ଝୁମକା ଯାକ ଛିଣ୍ଡି ଯାଇପାରେ, ନହେଲେ କଲର ବି ଛାଡ଼ି ଯାଇପାରେ। ସେଥିପାଇଁ ମୁଁ ନା ଆ ଭିତରେ ସବୁ ଏଇ ସବୁ ଛୋଟ ଛୋଟ ଜରି ଭିତରେ, ଏ ତ କିଣିଲା ଟାଇମରେ ଦିଅନ୍ତି ସେମାନେ, ଆ ଭିତରେ ଇୟରିଙ୍ଗସ୍ ମାନେ ଥାଏ କି ମାନେ ଆସିଥାଏ। ଯଦି ବି କୋଉଟାରେ ଏମିତି ନଥାଏ, ଚିରି ଯାଇଥାଏ କି ହଜି ଯାଇଥାଏ, ମୁଁ ଛୋଟ ଛୋଟ ପଲିଥିନ୍ ମାନେ କୋଉଥିରେ ଆସିଥାଏ କି କ'ଣ, ମୁଁ ତା ଦେହରେ ଭର୍ତ୍ତି କରି ରଖିଦିଏ। ଆଉ ଏଇସବୁ ବକ୍ସ ମାନଙ୍କରେ ରଖିଦିଏ। କମେଣ୍ଟ କରି କହିବେ କୋଉ ଇୟରିଙ୍ଗସଟା ଆପଣଙ୍କୁ ବହୁତ ଭଲ ଲାଗିଲା। ତ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ।